ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to ମା ଶାରଳା ଡିଜିଟାଲ ସେବା। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଆଜି ଆମେ ଦେଖିବା କି 2026 ନୂଆ ଭୋଟର ତାଲିକାକୁ ଆପଣ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରିପାରିବେ। ଏହା ସହିତ ସେହି ଲିଷ୍ଟରେ ଆପଣଙ୍କର କିମ୍ବା ଆପଣଙ୍କ ପରିବାର ଲୋକଙ୍କ ନାମ ଅଛି କି ନାହିଁ, ତାହା ସହଜରେ ଚେକ୍ କରିବେ, ସେହି ବିଷୟରେ ମଧ୍ୟ ଜାଣିବେ। ଆପଣଙ୍କୁ କୌଣସି ଅସୁବିଧା ନ ହେବା ପାଇଁ ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହାଦ୍ୱାରା ଆପଣ ସହଜରେ ବୁଝିପାରିବେ। ତ ସେଥିପାଇଁ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରନ୍ତୁ। ତା ଦେହରେ ସର୍ଚ୍ଚ କରନ୍ତୁ ECI Odisha. ତାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତାପରେ କ୍ଲିକ୍ କରନ୍ତୁ। ତାପରେ ଭ୍ୟୁ ଇଲେକ୍ସନ୍ ରୋଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ଷ୍ଟେଟ୍ ଏଠି ସିଲେକ୍ଟ କରନ୍ତୁ। ଯେହେତୁ ମୋର ଓଡ଼ିଶା, ସେ ଅଟୋମେଟିକାଲି ସିଲେକ୍ଟ ହୋଇଅଛି। ତାପରେ ଇୟର୍ ଅଫ୍ ରିଭିଜନ୍ 2026। ଆପଣ ଚାହୁଁଥିଲେ 2025, 2024 ବି ଦେଖିପାରିବେ। 2026ରେ ମୁଁ ଦେଖିବାକୁ ଚାହୁଁଛି, ତାପରେ କ୍ଲିକ୍ କଲି। ତାପରେ roll type SIR draft roll 2026 ଉପରେ କ୍ଲିକ୍ କରିବି। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବି। ତାପରେ ଆସେମ୍ବଲି ସିଲେକ୍ଟ କରିବି। ତଳେ ଦେଖନ୍ତୁ, part number and part name show କରିବ। ଆପଣ ଯେଉଁ ପାର୍ଟ ଦେଖିବାକୁ ଚାହୁଁଥିବେ, ବାମ ପଟେ ବକ୍ସରେ ଟିକ୍ କରି ଦେଖିପାରିବେ। ଆପଣ ଯଦି ସବୁ ପାର୍ଟ ଦେଖିବାକୁ ଚାହୁଁଥିବେ, ତେବେ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଯେହେତୁ ମୁଁ ଗୋଟେ ପାର୍ଟ ଦେଖିବାକୁ ଚାହୁଁଛି, ତାପରେ କ୍ଲିକ୍ କଲି। ତାପରେ ଉପରେ ଥିବା କ୍ୟାପଚା ଦେବି। ତାପରେ ଡାଉନଲୋଡ଼ ସିଲେକ୍ଟେଡ଼ PDF ଉପରେ କ୍ଲିକ୍ କରିବି। ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିବେ, ଓପନ୍ କରିବେ, ଶୋ ହୋଇଯିବ। ଏଠାରେ ଆପଣଙ୍କ ନାଁ ଅଛି କି ନାହିଁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ନାଁ ଅଛି କି ନାହିଁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।